ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ମେସିନ୍ ସେଟିଂ କରିଥିଲେ, ଯେଉଁଟାକି ଏମ୍ବ୍ରଏଡରୀ କେମିତି କରାଯିବ ପିକୋ ମେସିନ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଏମ୍ବ୍ରଏଡରୀ କରିବେ। ଆଉ ସେଟିଂ ଯେଉଁମାନେ ଜାଣିଥିବେ, ତାର ଏମ୍ବ୍ରଏଡରୀ କରିବା ପାଇଁ କିଛି ବି ଅସୁବିଧା ହେବନି। ତେଣୁକରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଫ୍ରେମ୍ ନେଇଛି ଗୋଟେ। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଅଛି, ଗୋଟେ ଛୋଟ ସାଇଜ୍ ଅଛି। ଦେଖନ୍ତୁ, ଦୁଇଟାଙ୍କ ଗୋଟାଏ କପଡ଼ାରେ ହିଁ ଲାଗିବ। ଦେଖନ୍ତୁ, ଏଇଠି ଯେଉଁଟା ସ୍କ୍ରୁ ବାଲା ଅଛି, ଦେଖନ୍ତୁ, ଏଇଟା ଯେଉଁ ସ୍କ୍ରୁ ବାଲା ଅଛି, ଏଇଟାକୁ ଆମେ ଏମିତି ତଳପଟରେ ରଖିବା। କପଡ଼ାଟା ତା ଉପରେ ରହିଲା। ତାପରେ ଆମର ଏଇ ଯେଉଁ ଫ୍ରେମ୍ଟା ଅଛି, ଏଇଟାକୁ ଆମେ ତା ଉପରେ ରଖିବା। ଏଇଟା ଆମର ଏଇ ଫ୍ରେମ୍ଟା ଆମର ୟୁଜ୍ ହେବ ମେସିନ୍ କଲାବେଳେ, ଏମିତି ଟାଇପ୍ର ହେବ। ଯଦି ଆପଣମାନେ ହାତ ସିଲେଇ କରୁଛନ୍ତି, ଯେଉଁ ହାତ ଏମ୍ବ୍ରଏଡରୀ ଯେଉଁଟା ହୁଏ, ସେଇଟା ଓଲଟା ହେଇଯିବ। ଏଇ ଫ୍ରେମ୍ଟା ଉପରେ ରହିବ, ତାପରେ ଆମର କପଡ଼ାଟା ରହିବ, ଆଉ ତା ଏଇ ଫ୍ରେମ୍ଟା ଏଇଟା ଦେଖନ୍ତୁ ତା ତଳେ ରହିବ। ଏମିତି ରହିବ ଆମର ଯେତେବେଳେ ହାତ ଏମ୍ବ୍ରଏଡରୀ କରୁଛନ୍ତି, ତାହେଲେ ଏମିତି ରହିବ ଫ୍ରେମ୍ଟା। ଆଉ ଯଦି ଆମେ ମେସିନ୍ ଏମ୍ବ୍ରଏଡରୀ କରୁଛନ୍ତି, ତାହେଲେ ଏଇଟାକୁ ଆମେ ତଳ ପଟରେ ତଳେ ରଖିବା, ଆଉ ଗୋଲ ଫ୍ରେମ୍ଟା ଯେଉଁଟା ରହିଛି, ଖାଲି ରାଉଣ୍ଡଟା ଯେଉଁଟା ଅଛି, ସେଇଟା ଆମର ଏମିତି ଉପର ପଟେ ରହିବ। ତେଣୁକରି ଫାଷ୍ଟ ଆମେ ରଖିଦେବା ଯେଉଁଟା ସ୍କ୍ରୁ ଯେଉଁଟା ଅଛି ସେଇଟା ରଖିବା, ତା ଉପରେ ଆମେ କପଡ଼ା ରଖିବା, ତା ଉପରେ ଆମେ ଆଉ ଯେଉଁଗୁଡ଼ା ରାଉଣ୍ଡ ଫ୍ରେମ୍ ଯେଉଁଟା ଅଛି ସେଇଟାକୁ ଏମିତି ରଖିକି ସେଟ୍ କରିବା। ଦେଖନ୍ତୁ, ଏଇଟା ଏମିତି, ଦେଖନ୍ତୁ, ଏଇଟା କେତିକି ଟାଇଟ୍ ଅଛି। ତାପରେ ଆମର ଏଇଠି ଦିଆହେଇଛି, ଦେଖନ୍ତୁ, ଏଇ ଯେଉଁ ସ୍କ୍ରୁଟା ଦିଆହେଇଛି, ଆକୁ ଆମେ ଆଉ ଟିକେ ଟାଇଟ୍ କରିଦେବା। ଦେଖନ୍ତୁ, ଏଇଟା କେମିତି ଟାଇଟ୍ କରିଦେଲେ ଫ୍ରେମ୍ଟା ଆଉ ଟିକେ ଟାଇଟ୍ ହେଇଯିବ। ଦେଖନ୍ତୁ, ଆମର ଫ୍ରେମ୍ ଆମର ଲଗା ହେଇଗଲା। ତାପରେ ଆମେ ବର୍ତ୍ତମାନ ମେସିନ୍ରେ ସୂତା କେମିତି ପୁରେଇବା। ଦେଖନ୍ତୁ, ଏଇଟା ମୋର ସିଲ୍କ ସୂତା ଅଛି, ଏଇଟା ମୋର ସିଲ୍କ ସୂତା ଅଛି। ଏଇଟା ବର୍ତ୍ତମାନ ପ୍ରଥମେ ଏଇଥିରେ ରଖିବା। ରଖି ସାରିଲା ପରେ ଦେଖନ୍ତୁ, ଏଇଠି ଦୁଇଟା ହୋଲ୍ ଅଛି। ଦେଖନ୍ତୁ, ଏଇଠି ଦୁଇଟା ହୋଲ୍ରୁ ପ୍ରଥମେ ଆମେ ଏଇପଟରେ ଗୋଟେ ହୋଲ୍ରେ ପୁରେଇବା। ପୁରେଇ ସାରିଲା ପରେ ଆଉ ଗୋଟେ ଏମିତି ଯେଉଁ ହୋଲ୍ ଅଛି ସେଠି ପୁରେଇବା। ତାପରେ ଏଇଠି ଦେଖନ୍ତୁ, ଏଇଟା ଯେଉଁଟା ଅଛି ଆ ଭିତରେ ହିଁ ପୁରେଇବା। ଦେଖନ୍ତୁ, ଏଇଟା ବହୁତ ଟାଇଟ୍ ଅଛି ମୋର, କାହିଁକିନା ମୁଁ ଏଠି ନର୍ମାଲ୍ ସିଲେଇ ପକାଉଥିଲି, ସେଥିପାଇଁ ଏଇଟା ବହୁତ ଟାଇଟ୍ କରୁଛି। ଏଠି ଆମର ଟାଇଟ୍ ଦରକାର ନାହିଁ ଏମ୍ବ୍ରଏଡରୀ କଲାବେଳେ, ସେଥିପାଇଁ ଆକୁ ଆମେ ଲୁଜ୍ କରିଦେବା ଏଇଠି। ଦେଖନ୍ତୁ, ଏଇଟା ଲୁଜ୍ ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଏଠି ରଖି ପୁରେଇବା। ଏଇଠି ପୁରେଇ ସାରିଲା ପରେ ଏଇପଟରେ ଗୋଟେ ଅଛି, ଦେଖନ୍ତୁ, ହୁକ୍ ଟାଇପ୍ର ଅଛି। ଏଇ ହୁକ୍ସ ଟାଇପ୍ର ହୁକ୍ସରେ ପୁରେଇବା ଆମେ। ଦେଖନ୍ତୁ, ହୁକ୍ସରେ ପୁରେଇ ସାରିଲା ପରେ ବର୍ତ୍ତମାନ ଡାଇରେକ୍ଟ ଆମେ ନିଡିଲରେ ପୁରେଇବା। ନିଡିଲଟା ଏମିତି ପୁରା ସିଧା ଅଛି। ନର୍ମାଲ ମେସିନ୍ରେ ଆପଣମାନଙ୍କର ଏମିତି ସାଇଡ଼୍ରେ ପୁରେଇବାକୁ ଥିବ, କିନ୍ତୁ ଆମର ଏ ମେସିନ୍ରେ ଆମର ଡାଇରେକ୍ଟ ସିଧା ଆମେ ପୁରେଇବା। ଦେଖନ୍ତୁ, ବର୍ତ୍ତମାନ ଏଠି ଛୁଞ୍ଚିରେ ସୂତା ପଶିଯାଇଛି। ବର୍ତ୍ତମାନ ଆମେ ତଳପଟ ଯେଉଁ ବବିନରେ ସୂତା ଅଛି, ସେଟାକୁ ଏମିତି ଉପରକୁ ଉଠେଇବା। ଦେଖନ୍ତୁ, ଉଠିଗଲା। ବର୍ତ୍ତମାନ ଆ ଦେହରେ ଏମ୍ବ୍ରଏଡରୀ କେମିତି କରାଯିବ ମୁଁ ବର୍ତ୍ତମାନ ଶିଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଅଛି ଘଡ଼ି ଯେଉଁଟା ଅଛି, ବର୍ତ୍ତମାନ ଏଠି ଜିରୋ ଅଛି। ଏଠି ଜିରୋ ରହିଲେ ନର୍ମାଲ ଷ୍ଟିଚ୍ ପଡ଼ିବ, ଆଉ ଯଦି 1 2 3 4 ହେଲେ ଆର ଜିଗଜାଗ୍ ଷ୍ଟିଚ୍ ଯେଉଁଟା ପଡ଼ିବ, ଏମ୍ବ୍ରଏଡରୀ ଷ୍ଟିଚ୍ କରିବା। ସେଥିପାଇଁ ଆମେ ଦେଖନ୍ତୁ, ପ୍ରଥମେ ଘଡ଼ିକୁ ଆମେ ୟାକୁ ତଳପଟରେ ଅଛି ଆମର ନି ଲିଫ୍ଟର ଅଛି, ଯେଉଁଟାକି ଆମେ ୟାକୁ ଏମିତି ଟେକିଲେ ସେଇଟା ଉପରକୁ ଏମିତି ଆସିବ। ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର ତଳପଟରେ ଅଛି, ଏଇଟା ନି ସାହାଯ୍ୟରେ ହେବ, ଯେଉଁଟା ଆଣ୍ଠୁ ସାହାଯ୍ୟରେ। ଏଇଟାକୁ ଏମିତି ଟେକିଲେ, ଏଇଠି ଦେଖନ୍ତୁ, ଏଇଟା ଏମିତି ଟେକି ହେଉଛି। ଦେଖନ୍ତୁ, ଏଇଟା କେମିତି ହେଉଛି। ଆରି ଦ୍ୱାରା ହିଁ ଆମେ ଫୁଲ ଡିଜାଇନ୍ ଯେଉଁଟା ଆମେ କରିବା, ଆରି ଦ୍ୱାରା ହିଁ କରିବା। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ 3 ଉପରେ ସେଟ୍ କରିଦେଉଛି। 3 ଉପରେ ସେଟ୍ କରିବା ପାଇଁ ହେଲେ ବର୍ତ୍ତମାନ 3ରେ ରଖିବି ଏଇନାକେ। ରଖି ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ସ୍କ୍ରୁ ଅଛି, ଆକୁ ବର୍ତ୍ତମାନ ଏଇଠି ମୁଁ ଟାଇଟ୍ କରିଦେବି। ଦେଖନ୍ତୁ, ମୁଁ ଏଇଟା ଟାଇଟ୍ କରିଦେଲି। ଟାଇଟ୍ କରିଦେଲା ପରେ ଦେଖନ୍ତୁ, ଏଇଟା ପୁରା ଘଡ଼ିଟା ପୁରା 3 ନମ୍ବରରେ ରହିଲା। ଏଇଟା ଆଉ ଏପଟ ସେପଟ ହେବନି, 3 ନମ୍ବରରେ ହିଁ ସୂତାଟା ଚାଲିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଏଇଟା କପଡ଼ାଟା ଟିକେ ପତଳା ଅଛି, ସେଥିପାଇଁ ଗୋଟେ ପେପର ନେଇଛି। ପେପରଟାକୁ ତଳେ ରଖୁଛି, ତା ଉପରେ କପଡ଼ାଟା ରଖୁଛି। ବର୍ତ୍ତମାନ ମୁଁ ଏଇଟା ଆପଣମାନଙ୍କୁ ଜଷ୍ଟ ରନିଂ ଷ୍ଟିଚ୍ରେ ବତାଉଛି। ବର୍ତ୍ତମାନ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବା, କେମିତି ହେଉଛି ଦେଖିବା। ମୁଁ ଏଇଠି ଜଷ୍ଟ ଟିକେ ଷ୍ଟାର୍ଟ କରିଛି, ତାପରେ ଦେଖାଉଛି ଆପଣଙ୍କୁ କେମିତି ହେବ। ବର୍ତ୍ତମାନ ଦେଖନ୍ତୁ, ହାତ ଦୁଇଟାକୁ ଏଇଠି ଏମିତି ଫ୍ରେମ୍ ଉପରେ ହିଁ ରଖିବେ, କାହିଁକିନା ଅଧିକା ରଖିଲେ ଲୁଜ୍ ମାନେ ଭଲସେ ଷ୍ଟିଚ୍ ପଡ଼ିବନି। ସେଥିପାଇଁ ହାତ ଦୁଇଟାକୁ ଆପଣ ପ୍ରଥମେ ଏମିତି ରଖିବା ସେଟ୍ କରିକି, ତାପରେ ଆମେ ଷ୍ଟିଚ୍ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏଠି ଖାଲି ଗୋଟେ ଆମେ ଷ୍ଟ୍ରେଟ୍ ଲାଇନ୍ ଏଠି ଟାଣିଛି ମୁଁ, ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଆରି ଦେହରେ ଆପଣମାନେ ଚାହିଁବେ ଡିଜାଇନ୍ କରିବା ପାଇଁ ଚାହିଁବେ ଯଦି ଆପଣମାନେ ଏଇଠି କରିପାରିବେ। ଦେଖନ୍ତୁ, ମୁଁ ଏଠି ଡିଜାଇନ୍ ଜଷ୍ଟ ଟିକେ ପକାଉଛି। ଦେଖନ୍ତୁ, ଗୋଟେ ୱେଭି ଟାଇପ୍ର ମୁଁ ଏଠି ଗୋଟେ ଡିଜାଇନ୍ ପକେଇଛି। ଆଉ ଉପରେ ଚାହିଁବେ ଯଦି ଆପଣମାନେ ଆହୁରି ବି ଡିଜାଇନ୍ କରିପାରିବେ। ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ଡିଜାଇନ୍ ଏଠି ସେଟ୍ କରୁଛି।
ଦେଖନ୍ତୁ, ଏଇଟା ଗୋଟେ ଏସ୍ ଏସ୍ ଟାଇପ୍ର ଡିଜାଇନ୍ ଅଛି। ଆପଣମାନେ ଚାହିଁଲେ ଆକୁ ବି ଟ୍ରାଏ କରିପାରନ୍ତି। ବର୍ତ୍ତମାନ ମୁଁ ଆଉ ଗୋଟେ ଡିଜାଇନ୍ ପକାଉଛି। ପୁରା ଏଇଟା ଜିରୋରେ କରିଦେଇଛି। ଯେଉଁଟା 3 ନମ୍ବରରେ ସେଟିଂ କରିଥିଲି, ଏମିତି ଟଙ୍କା ଆସିଲା। ଏଇଟା ପୁରା ଜିରୋରେ ମୁଁ କରିଦେଇଛି, କାହିଁକିନା ମୁଁ ଏଇଟା ଟିକେ ବଡ଼ ଛୋଟ କରିକି କରିବି। ଦେଖନ୍ତୁ, ମୁଁ କେତେଟା ଷ୍ଟିଚ୍ ଆପଣମାନଙ୍କୁ ଏଠି ପକେଇକି ଦେଖିଲି। ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଆଉ ଗୋଟେ କର୍ଭ ଲାଇନ୍ ଅଛି, ଆଉ ଗୋଟେ ଏସ୍ ଲାଇନ୍ ଟାଇପ୍ର ଅଛି, ଆଉ ଗୋଟେ ପତେ ପତେ ଯେଉଁ ଫୁଲ ଅଛି ସେଇଟା ଅଛି। ଏଇଟା ବି ସେମିତି ହିଲ୍ ଟାଇପ୍ର ରହୁଛି, ଆଉ ପତା ଫୁଲ ବି କରିଛି ମୁଁ ଏଠି। ଦେଖନ୍ତୁ, ଏଇ ଡିଜାଇନ୍ ସବୁ କେବଳ ଏଇ ମେସିନ୍ ଦ୍ୱାରା ହିଁ ମୁଁ କରିଛି, ଆପଣମାନେ ଦେଖିପାରିଲେ ଏଇଠି। ଆଉ ଦେଖନ୍ତୁ, ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆଉ କିଛି ଡିଜାଇନ୍ ନେଇକି, ଯେଉଁଟାକି ବ୍ଲାଉଜ୍ରେ ତିଆରି କରାହେବ, ଡ୍ରେସ୍ରେ ତିଆରି କରାଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହେଲେ ମୁଁ ଭିଡ଼ିଓ ନେଇକି ଆସିବି। ଆଉ ଯେଉଁ ଏଇ ମେସିନ୍ ସାହାଯ୍ୟରେ ଯେଉଁଟା ହେଉଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟା ଯେଉଁଟା ଯାହା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଲି, ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ। ଆଉ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Thank you.